ହୋଲି ପାଇଁ ଚାଲିବ 132ଟି ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀଙ୍କୁ ଆଶ୍ୱସ୍ତି। ହୋଲିରେ ଘରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଳପଥ ପକ୍ଷରୁ ହୋଲି ପର୍ବ ପାଇଁ 132ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାର ଘୋଷଣା କରାଯାଇଛି। ଏହା ସହ ଦେଶର ବିଭିନ୍ନ ପ୍ରାନ୍ତରୁ ଆରମ୍ଭ ହେଉଥିବା ଆଉ 150ଟି ହୋଲି ସ୍ୱତନ୍ତ୍ର ଟ୍ରେନ୍ ପୂର୍ବତଟ ରେଳପଥ ଅଧୀନସ୍ଥ ଷ୍ଟେସନଗୁଡ଼ିକରେ ରହଣି କରିବ। ଓଡ଼ିଶାରେ ପ୍ରଚଣ୍ଡ ରୂପ ନେବ ଗ୍ରୀଷ୍ମ ପ୍ରବାହ, 15 ଦିନ ହିଟ୍ ୱେଭ୍। ଏଥର ଖରା ଆହୁରି କଷ୍ଟ ଦେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ମାର୍ଚ୍ଚରୁ ମେ ମାସ ଭିତରେ ଓଡ଼ିଶାରେ 12ରୁ 15 ଦିନ ଯାଏଁ ଗ୍ରୀଷ୍ମ ଲହରୀ ବା ହିଟ୍ ୱେଭ୍ ଅନୁଭୂତ ହେବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦିନ ରହିବ। ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ଖାମେନେଇଙ୍କ ହତ୍ୟାକୁ ନିନ୍ଦା କଲେ ରୁଷ ଓ ଚୀନ। ଇରାନ ସୁପ୍ରିମ ଲିଡର ଖାମେନେଇଙ୍କ ହତ୍ୟା ଘଟଣାକୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ। ରୁଷ ଏବଂ ଚୀନ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାକୁ ମାନବ ନୈତିକତା ଓ ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ଓ ତୁରନ୍ତ ସାମରିକ ଆକ୍ରମଣ ବନ୍ଦ କରିବାକୁ ଆହ୍ୱାନ ଦେଇଛି। ଯୁଦ୍ଧର ପ୍ରଭାବ, ମଧ୍ୟପ୍ରାଚ୍ୟକୁ ବନ୍ଦ ହେଲା ବିମାନ ସେବା। ଇରାନ ଉପରେ ଆକ୍ରମଣ ପରେ ବିମାନ ଯାତ୍ରୀଙ୍କ ପାଇଁ ସତର୍କ ସୂଚନା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଭାରତୀୟ ବିମାନ କମ୍ପାନୀଗୁଡ଼ିକୁ 11ଟି ଦେଶର ଏୟାର ସ୍ପେସ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି। Air India, IndiGo, Air India Express ଓ ଆକାଶ ଏୟାର ଭଳି ପ୍ରମୁଖ କମ୍ପାନୀମାନେ ମଧ୍ୟପ୍ରାଚ୍ୟକୁ ସେମାନଙ୍କର ଉଡ଼ାଣ ବାତିଲ କରିଦେଇଛନ୍ତି।